କେତେ ସ୍ୱଚ୍ଛ ଆମ ଜନପ୍ରତିନିଧି, କେତେ ଭଦ୍ର ଆଉ ଶୃଙ୍ଖଳିତ ଆମ ବାଛିଥିବା ବିଧାୟକମାନେ, କେତେ ନିର୍ମଳ ତାଙ୍କର ଭାବମୂର୍ତ୍ତି, ତାର ଗୁମର ଖୋଲିଛି ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ADR ଓ ନ୍ୟାସନାଲ ଇଲେକ୍ସନ ୱାଚର ସଦ୍ୟତମ ରିପୋର୍ଟ। ରିପୋର୍ଟ ଦର୍ଶାଇଛି, ରାଜ୍ୟର 64 ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ସେମାନଙ୍କ ମଧ୍ୟରୁ 46 ଜଣଙ୍କ ନାଁରେ ଲାଗିଛି ସଙ୍ଗୀନ ମାମଲା। ରାଜ୍ୟର 2 ଜଣ ବିଧାୟକଙ୍କ ନାଁରେ ହତ୍ୟା ମାମଲା ଥିବାବେଳେ 11 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ, 12 ଜଣଙ୍କ ବିରୋଧରେ ମହିଳା ବିରୋଧୀ ଅପରାଧ ଓ ଜଣେ ବିଧାୟକଙ୍କ ନାଁରେ ରହିଛି ଦୁଷ୍କର୍ମ ଅଭିଯୋଗ ମାମଲା। ଏଡିଆର୍ ବିଶ୍ଳେଷଣ କରିଥିବା ଶାସକ ବିଜେଡିର 113 ଜଣ ବିଧାୟକଙ୍କ ମଧ୍ୟରୁ 45 ଜଣଙ୍କ ନାଁରେ ଅପରାଧିକ ମାମଲା ଥିବାବେଳେ 32 ଜଣଙ୍କ ନାଁରେ ଅଛି ଗୁରୁତର ଅପରାଧ ମାମଲା। ସହଦେବ ସାହୁ, ପୂର୍ବତନ ପ୍ରଶାସକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ଜାଣିବାକୁ ଚାହିଁବି ଯେ ଏଡିଆର୍ର ଇଏ ରିପୋର୍ଟ ଆପଣଙ୍କୁ ବିଚଳିତ କରୁଛି ନା ନାହିଁ? ଆପଣ କହିବେ ଯେ ହୁଏତ ଆହୁରି ଏଫଆଇଆର୍ ହେବା କଥା, ଏଫଆଇଆର୍ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଯେଉଁଥିପାଇଁ ଏଡିଆର୍ ରିପୋର୍ଟରେ ବି ତାର କୋଉଠି ନା କୋଉଠି ତଥ୍ୟ ନାହିଁ।
ନ୍ୟାସନାଲ ଇଲେକ୍ସନ ୱାଚର ଗୋଟେ ଓଡ଼ିଶା ଶାଖା ହେଉଛି ଓଡ଼ିଶା ଇଲେକ୍ସନ ୱାଚ୍, ତାର ମୁଁ ଉପଦେଷ୍ଟା ଅଛି। ତେଣୁ ମୁଁ ବିଚଳିତ ହେବି କାହିଁକି? ବିଚଳିତ କରୁଛି। ଆମେ ଯେଉଁ ରିପୋର୍ଟ ଦେଇଛୁ, ଏଇଟାରୁ ଆଣିକି ଯେଉଁ ଆପଣମାନଙ୍କୁ ସମ୍ବାଦପତ୍ର ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦେଇଛୁ, ତାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଜାଣନ୍ତୁ, ଆପଣ ଦେଖ ତୁମ ଭାତାଙ୍କ ବଦନ କେମିତିକା ଲୋକଙ୍କୁ ତୁମେ ବାଛିଛ, ତାଙ୍କର ଚରିତ୍ର ଦେଖାଇବା ପାଇଁ କହିଛୁ।
ଆଜ୍ଞା। ହୁଁ।
ତାର କାରଣ ହେଉଛି ଆମ ଦେଶରେ ଆଇନ ଅନୁଯାୟୀ ଶାସନ କରିବା ପାଇଁ, ଚଳିବା ପାଇଁ ଯେଉଁ ଆଇନ ତିଆରି ହୁଏ, ତାକୁ କରନ୍ତି MLA ମାନେ ଆଉ MP ମାନେ।
ହୁଁ। ଆଜ୍ଞା। ହୁଁ।
ଯେଉଁମାନେ କରନ୍ତି ସେ ଆଇନକୁ ମାନୁନାହାନ୍ତି। ଆମକୁ ବେଳେବେଳେ ପରୀକ୍ଷାରେ ପଡ଼େ, ଭଗବାନ ଠାରୁ ବଡ଼ କିଏ? ଆମକୁ MLA, କାରଣ ସେ ନିଜ ତିଆରି କରିଥିବା ଆଇନକୁ ମାନେନି, କିନ୍ତୁ ଭଗବାନ ମାନନ୍ତି, କାରଣ ପୂର୍ବରୁ ଉଦୟ ହେବେ, ପଶ୍ଚିମରେ ସୂର୍ଯ୍ୟ ଯିବେ, ବଦଳାନ୍ତିନି ତ।
ହୁଁ।
କିନ୍ତୁ MLA ଚାହିଁଲେ ସୂର୍ଯ୍ୟ ଇଆଡ଼େ ଉଦୟ କହିବାକୁ ଆମେ ବାଧ୍ୟ ହେବେ, ନହେଲେ ପୋଲିସ ଆମକୁ ଧରିନେବ, ତାଙ୍କ ଗାଡ଼ି କେହି ଧରିବେନି। MLA MP ମାନେ ଯେଉଁ ଆଇନ କରିଛନ୍ତି ତାକୁ ସେମାନେ ମାନୁନାହାନ୍ତି, ଏବଂ ଯଦି ତାଙ୍କ ନାଁରେ କିଛି ହୁଏ, ଅଭିଯୋଗ ଆସେ, ତାକୁ ପୋଲିସ ଯଦି ଏଫଆଇଆର୍ ନ ନେଲା ଅଭିଯୋଗ ହେବନି। ଯଦି ଏଫଆଇଆର୍ ନେଲା ସେ କେସ୍କୁ ସେମାନେ ଚଞ୍ଚଳ ସରୁନାହାନ୍ତି, ସାରୁନାହାନ୍ତି। ତେଣୁ ADR କହିଦେଉଛି ତାଙ୍କର ଆଫିଡେଭିଟ୍ ଅନୁଯାୟୀ, ସେ ଆଫିଡେଭିଟ୍ ସୁପ୍ରିମକୋର୍ଟ କହିଦେଲା ତାଙ୍କର ଚରିତ୍ର ସମସ୍ତେ ଲୋକ ଜାଣିବା ଉଚିତ, କ'ଣ କରନ୍ତି, କେତେ ଜମି ଅଛି, ଶିକ୍ଷା କେତେ, କ'ଣ ଅପରାଧିକ ଇତିହାସ ଅଛି କି ନାହିଁ। ତେଣୁ ଯେଉଁଗୁଡ଼ାକ ଅଛି ସେଗୁଡ଼ା ସେ ଆଫିଡେଭିଟ୍ ଦେଉଛନ୍ତି। ନଦେଲେ ଯଦି କେହି କମ୍ପ୍ଲେନ୍ କରେ ମିଛ ଲୁଚେଇଲା ବୋଲି, ଆଫିଡେଭିଟ୍ ଯେହେତୁ କରିଛନ୍ତି ତାଙ୍କ ପଦ, ସଭ୍ୟ ପଦ ରଦ୍ଦ ହୋଇଯିବ, MLA MP ଚାଲିଯିବ। ତେଣୁ ବାଧ୍ୟ ହେଇକି ଦେଉଛନ୍ତି। ତେଣୁ ଏଇ 44% ମାନେ ଆଉ ଯେଉଁ 66 ରହିଲେ ତାଙ୍କ ଭିତରୁ ଆଉ 90%, ତାମାନେ 54 ବି ଅଛନ୍ତି କେସ୍ ହେଉଥିବ, କିନ୍ତୁ ଯେହେତୁ ଏଫଆଇଆର୍ ଦରଜ ହେଇନି ତାଙ୍କ ନାଁ ନାହିଁ କେସ୍।
ହୁଁ। ଶ୍ରୀଯୁକ୍ତ ସହଦେବ ସାହୁ, ଯୋଉ କୁହାଯାଉଛି ରାଜ୍ୟରେ 64 ବିଧାୟକ, ତା ଭିତରୁ 45 କେବଳ ବିଜେଡି ଦଳର।
ଏମାନେ ସବୁ କହିବେ ଯେ ଏସବୁ ମିଛ ହେଇଛି, ମିଛ ହେଇଛି ତ ତମେ ଯାଇ ସାରୁନା କାହିଁକି? କୋର୍ଟକୁ ଯାଇକି ତାକୁ ଦେଖେଇ ଦେଉନା କାହିଁକି?
ଶ୍ରୀଯୁକ୍ତ ସହଦେବ ସାହୁ, ଯେତେବେଳେ ଶାସକ ଦଳରେ ଯିଏ ଥାଏ ଅଧିକ ଦିନ, ଖାସ କରି ଯିଏ ରୁହେ ସିଏ ଅଧିକ କ୍ରାଇମ୍ କରେ, ଇଏ କ'ଣ ଏଇଆ ଦର୍ଶାଉଛି?
ଦେଖିବେ ଗୋଟେ ଗୋଟେ, ଶୁଣନ୍ତୁ, ଶୁଣନ୍ତୁ, ଆଗେ ଶୁଣନ୍ତୁ, ଆମ ଦେଶ ଆମ ଶୁଣନ୍ତୁ, ମୁଁ କହିସାରେ। ଆରେ ଆଜିର ବିରୋଧୀ ଦଳ ତ ଦିନେ ଶାସକ ଦଳ ଥିଲେ ନା, କଂଗ୍ରେସ ତ ଶାସକ ଦଳ ଥିଲା, ତାଙ୍କ ଭିତରେ ନାହାନ୍ତି କି?
ହୁଁ। ହୁଁ।
ଶାସକ ଦଳ ବିରୋଧୀ ଦଳ ହେଉଛି ଇଲେକ୍ସନ ଯୋଗୁଁ ଏଫାସଫା ହୁଅନ୍ତି।
ହୁଁ।
ଶାସକ ଦଳ ଗୋଟେ ମାର୍କା ମାରି ସବୁଦିନ ରହିନାହାନ୍ତି।
ହୁଁ।
ଶାସକ ଦଳର କ'ଣ ହେଉଛି, ତାଙ୍କ ସମସ୍ତେ ତାଙ୍କ ଅଣ୍ଡରରେ, ପୋଲିସ ତାଙ୍କ ଅଣ୍ଡରରେ, ତଳିଆ ବିଚାର ବିଭାଗ ଅଫିସର ମାନେ ବି ତାଙ୍କ କଥାରେ ଚାଲିବାକୁ ବାଧ୍ୟ ହୁଅନ୍ତି। କାହିଁକିନା ଧରନ୍ତୁ ମୁନ୍ସିଫ ତାଙ୍କୁ ଧରିବ ଆଜି, କାଲି ମୁନ୍ସିଫ ପ୍ରମୋସନ ସେଇ ତ ମନ୍ତ୍ରୀଙ୍କ ରେକମେଣ୍ଡେସନ ଯାଇକି ହେବେ ନା, ତେଣୁ ସେମାନେ ଡରିକି କରୁନାହାନ୍ତି।
ଆଜ୍ଞା।
ଗୋଟେ ଗୋଟେ ଆପଣ ସମୁଦାୟ ସାରା ଦେଶରେ ପ୍ରାୟ 4900 କେସ୍ ଅଛି MLA MPଙ୍କ ବିରୁଦ୍ଧରେ। ତ ଆମେ ଯେତେବେଳେ ପାର୍ଟି କଲୁ ADR ଏବଂ ଇଲେକ୍ସନ ତରଫରୁ, ସୁପ୍ରିମକୋର୍ଟ କହିଲେ ୟାଙ୍କ ପାଇଁ ସ୍ପେଶାଲ କୋର୍ଟ କର। ସ୍ପେଶାଲ କୋର୍ଟ ଅଛି MLA MPଙ୍କର, କେସ୍ ସାରୁନାହାନ୍ତି କାହିଁକି ଏମାନେ? ଏମାନେ କହିବେ ଆମ ନାଁରେ ମିଛ କେସ୍, ମିଛ କେସ୍ ଯାଇ କୋର୍ଟରେ କହିକି ବନ୍ଦ କରୁନା, ଦେଖେଇ ହେଉଛ କ'ଣ ଲୋକଙ୍କୁ?
ହୁଁ। ହୁଁ।
ଆମ ତରଫରୁ ଉଦ୍ୟମ ହେଲା ଯାହା ଆଫିଡେଭିଟ୍ ଦେଇଛନ୍ତି ଲୋକଙ୍କୁ ଜଣେଇଦେବା, ଦେଖ ତୁମେ ଯାହାକୁ ବାଛିଛ ତାଙ୍କ ନାଁରେ ଏତେ କେସ୍ ଅଛି, ସେ ଆଇନ କରୁଛନ୍ତି, ଆଇନ ମାନୁନାହାନ୍ତି, ସେ ନିଜେ ଶୃଙ୍ଖଳାକୁ ଭାଙ୍ଗ କରୁଛନ୍ତି, ସେ କ'ଣ ଦେଶ ରହିବେ? ତ ଏମିତି ଆଉ କାହିଁ ବାଛୁଛ, ଏହା ବଙ୍କେଇ କହିବା କଥା। କାହିଁକି ଏ ଆଇନକୁ ବଦଳାଇବାର କ୍ଷମତା ସେଇମାନଙ୍କର ଅଛି।
କିନ୍ତୁ ଆଜି ବିଜେଡି ବିଧାୟକ ସୁଶାନ୍ତ ବେହେରାଙ୍କ ଯାହା ପ୍ରତିକ୍ରିୟା ଆସିଛି ଯେ ଜଣେ ଜନପ୍ରତିନିଧି ହେଲେ ଏଭଳି ମାମଲା ଆସେ, ଇଏ ଭିତ୍ତିହୀନ ଏବଂ ଏଥିରେ କୌଣସି ସତ୍ୟତା ନଥାଏ।
ଯଦି ଚୋରଙ୍କର ଆସୋସିଏସନକୁ ଆମେ କହିବା କେହି ଚୋର ମେମ୍ବର ହେଇପାରିବେନି, ସେ ଆଇନ ପାସ୍ କରିବେ ସେମିତି? ସେ
ଇଏ ମାମଲା ହୁଏ ଯେତେବେଳେ ଜନପ୍ରତିନିଧି ଜଣେ ବ୍ୟକ୍ତି ହୋଇଯାଏ, ତା ନାଁରେ ମାମଲା ଆସେ। କାହାର ବ୍ୟକ୍ତିଗତ ଆକ୍ରୋଶ ଥାଇପାରେ, ଅନ୍ୟ କୌଣସି ରାଜନୈତିକ ଆକ୍ରୋଶ ଥାଇପାରେ।
କିଏ ମନା କରୁଛି? କିଏ ମନା? ଆପଣ ଯଦି ଭିତ୍ତିହୀନ, ଆଜି ଭିତ୍ତିହୀନ ଯଦି କୋର୍ଟ, ଆଜି ଭିତ୍ତିହୀନ ଯଦି କୋର୍ଟ କାହିଁ ଲଢ଼ୁନାହାନ୍ତି କାହିଁକି? ସେ କୋର୍ଟରେ କାହିଁ ଲଢ଼ୁନାହାନ୍ତି, କହିଦେଉନାହାନ୍ତି କାହିଁ ଭିତ୍ତିହୀନ ବୋଲି? ତାଙ୍କ ପୋଲିସ ତାଙ୍କ ହାତରେ, ଜଜ୍ ତାଙ୍କ ହାତରେ, ସେମାନେ କହୁନାହାନ୍ତି କାହିଁକି, ଲଢ଼ୁନାହାନ୍ତି କାହିଁକି? ତାଙ୍କର କେସ୍ ଅଛି ବୋଲି ଜଣାଉଛନ୍ତି କାହିଁକି?
ଏଇ ତ ଲୋକ ଏଗୁଡ଼ା ସବୁ ଭକାମି, ଲୋକଙ୍କୁ ବୋକାମି କରିବା ପାଇଁ ମାନେ ଏମିତି କହନ୍ତି। ଯଦି ମୋ ନାଁରେ ଅଛି ମିଛରେ ମକଦ୍ଦମା, ମୁଁ କେସ୍ ଲଢ଼ିକି ପ୍ରମାଣ କରିଦେବିନି କାହିଁକି? ଗୋଟେ ଗୋଟେ କେସ୍ ଅଛି 25 ବର୍ଷରୁ ବେଶୀ ଅଛି। କାହିଁକିନା ସେମାନେ ଡରେଇକି ତଳେ ପେସ୍କାରୁ କହିକି ତାଙ୍କ କେସ୍ଟା ତଳେ ରହିଥିବ, ଉଠୁ ନଥିବ। ଆଗେ ଅନ୍ୟ କେସ୍ ଯେଉଁମାନେ ଧରି ପାରିବେନି, ତାଙ୍କ କେସ୍ ଆଗେ ହେଇଯାଏ। ଯଦି ସେମାନେ ଭାବୁଛନ୍ତି ନିରୀହ, ତ କେସ୍ କୋର୍ଟରେ ଲଢ଼ି କାହିଁ କରୁନାହାନ୍ତି? ବାଜି କହି ହେଉଛନ୍ତି କ'ଣ ନା ଆମ ନାଁରେ ଏମିତି ହୁଏ, ମୋ ନାଁରେ ଏମିତି ହୁଏ ବୋଲି କହିକି ମୁଁ ବସିଯିବି? ମୁଁ ତ ଲଢ଼ିବି ନା। ତାଙ୍କ ପାଖରେ ପଇସା ବା ସେ ଚାନ୍ଦା କରି ପିସି ରାଜ୍ୟ ଚାଲିଛି। ଯେତେ ଯିଏ MLA ହେଉଛନ୍ତି, ତାଙ୍କର ତ ଶତକଡ଼ା 90% ମୁଁ ତ ଭାବୁଛି କେବଳ MLA ହେଉଛନ୍ତି ଉପରି ମାରିବେ ବୋଲି। ଆଗେ ଥିଲା MLA ମାନେ ଜନପ୍ରତିନିଧି ଥିଲେ, ଏବେ ସେମାନେ ଦଳ ପ୍ରତିନିଧି। 2003 ପରଠୁ ଦଳ ତା ଟିକଟ ନଦେଲେ ସେ ଠିଆ ହେଇପାରିବେନି ଏବଂ ସେ ଯେକୌଣସି ଜାଗାରେ ଠିଆ ହେଇପାରିବେ। ଲୋକ ଯଦି ମାନେ ଭିନ୍ନ କେରଳ ଲୋକ ନ ହେଇକି ବି, ସେ ଦିଲ୍ଲୀର ଲୋକ ହେଇକି ବି କେରଳରେ MP ହେଇପାରିବ, ଭୁବନେଶ୍ୱର ଲୋକ ଯାଇ କନ୍ଧମାଳରେ ହେଇପାରିବ, ନୟାଗଡ଼ ହେଇପାରିବ। ଏସବୁ କ'ଣ? ଏ କ'ଣ ଜନପ୍ରତିନିଧି? ଏ ଦଳ ପ୍ରତିନିଧି।
ଯଦିଓ ପ୍ରାର୍ଥୀପତ୍ର ନାକଚ ଭୟରେ ନିଜ ନାଁରେ ଥିବା ଜଣାଶୁଣା ମାମଲା ଗୁଡ଼ିକ ବିଧାୟକମାନେ ଦର୍ଶାଇଛନ୍ତି, କିନ୍ତୁ ପ୍ରକୃତ ମାମଲା ବା ବାସ୍ତବତା ହୁଏତ ୟାଠୁ ଢେର ଅଧିକ, ଯାହା ରିପୋର୍ଟରେ ନାହିଁ।
ତେଣୁ ସେମାନେ ଦଳକୁ ଖୋସାମତ କରି ରହିଛନ୍ତି, ଦଳ ତାଙ୍କୁ ଦେଇଥିଲେ। ତେଣୁ ତାଙ୍କ ମୁଣ୍ଡରେ ବିବେକକୁ ସେମାନେ ବିକେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।